ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ, ଗଣଶିକ୍ଷା ସଚିବ କହିଲେ ଖୁବ୍ ଶୀଘ୍ର ପିଲାଙ୍କୁ ମିଳିବ ନୂଆ ବହି। ଗଣମାଧ୍ୟମରେ ଯେତେ ତ୍ରୁଟି ଦେଖାଯାଉଛି ସେତେ ନାହିଁ। ଗୁରୁଚଣ୍ଡାଳ ଭୁଲ ସୁଧାରିବୁ, ତ୍ରୁଟି ଶୂନ୍ୟ ପୁସ୍ତକ ଦେବୁ। 80 ଟନ୍ରୁ ଅଧିକ ଗଞ୍ଜେଇ, ବ୍ରାଉନସୁଗାର ଜାଳିଲା ପୋଲିସ। ନିଶାମୁକ୍ତ ଓଡ଼ିଶା ଅଭିଯାନରେ ବଡ଼ ପଦକ୍ଷେପ। 7 ଜିଲ୍ଲାରୁ ଜବତ ହୋଇଥିଲା 80 ଟନ୍ ଗଞ୍ଜେଇ। ଆନୁମାନିକ ବଜାର ମୂଲ୍ୟ 2100 କୋଟି। ନଷ୍ଟ ହୋଇଛି 1911 କୋଟିର ଗଞ୍ଜେଇ ଚାଷ। ଖୋଲିବ ସୌମ୍ୟା ହତ୍ୟା ମର୍ଡର ପଛର ଲିଙ୍କ। ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 2 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟ ଦେଇଛନ୍ତି ଅନୁମତି। ରିମାଣ୍ଡରେ ଆସିବେ ସ୍କାଇଲ୍ୟାବ୍ ପତି ବିସ୍ମୟ ମହାନ୍ତି, ପଞ୍ଚାନନ ବଡ଼ଜେନା। କନ୍ଧମାଳ ଜିଲ୍ଲା କୋଟଗଡ଼ ଅଞ୍ଚଳରେ ଏମ୍ଜିଏନ୍ଆର୍ଇଜିଏ ଟଙ୍କା ଆତ୍ମସାତ ମାମଲା। ବ୍ଲକ ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ପାତ୍ର, କନିଷ୍ଠ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ବେହେରା ଗିରଫ। ଯାଞ୍ଚ ପରେ ଗିରଫ କରିଛି ଭିଜିଲାନ୍ସ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ବିଜେପି ସଭାପତିଙ୍କ ଅଧ୍ୟକ୍ଷତାରେ ଏକାଠି ହୋଇଛନ୍ତି ସାଂସଦ, ବିଧାୟକଙ୍କ ସହ ବରିଷ୍ଠ ନେତା। ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍। କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନରେ ଡାକ୍ତର। ଡାକ୍ତରଖାନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରତିବାଦ। 10 ଦଫା ଦାବି ନେଇ ଓମ୍ସା ପକ୍ଷରୁ ଆନ୍ଦୋଳନ। ସାରା ରାଜ୍ୟରେ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେବା ଆଶଙ୍କା।